ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ପୋଲିସଙ୍କ ଦ୍ୱାରା ଏକ ହତ୍ୟାକାଣ୍ଡ ବିଷୟକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାଇରଙ୍ଗପୁର ପୌରପାଳିକା ୱାର୍ଡ ନମ୍ବର 7 ଗ୍ରାମର ପ୍ରଶାନ୍ତ ମହାନ୍ତିଙ୍କ ପୁତ୍ର ଡମରୁଧର ମହାନ୍ତି ଓରଫ ବିକି, 35 ବର୍ଷକୁ ବୀଭତ୍ସ ଭାବେ ହତ୍ୟା କରାଯାଇ ଶରୀରକୁ ଖଣ୍ଡ ଖଣ୍ଡ କରି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସ୍ଥାନରେ ତିନୋଟି ବ୍ୟାଗରେ ଭର୍ତ୍ତି କରି ଅଭିଯୁକ୍ତ ଦମ୍ପତି ଅଲଗା ଅଲଗା ସ୍ଥାନରେ ଫୋପାଡ଼ି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଅଭିଯୁକ୍ତ କମଳାକାନ୍ତ ସାଗର ଏବଂ ତାଙ୍କ ସ୍ତ୍ରୀ ଖୁସବୁ ସାଗରକୁ ଝାଡ଼ଖଣ୍ଡ ରାଜ୍ୟ ଜାମସେଦପୁର ସୋନାରୀ ଥାନା ଅନ୍ତର୍ଭୁକ୍ତ ସୋନାରୀ ବାସସ୍ଥଳୀରୁ ଗିରଫ କରି ସନ୍ଦେହଜନକ ଜିନିଷପତ୍ର ଉଦ୍ଧାର କରିଥିଲେ। ଏଥିରେ ରାଇରଙ୍ଗପୁର ଟାଉନ ଥାନା କେସ୍ ନମ୍ବର 131/2023 ଭାରତୀୟ ପିନାଲ କୋଡ୍ ଅନୁଯାୟୀ ଧାରା 302, 201 ଏବଂ 34 ଦଫା ଲାଗି କୋର୍ଟ ଚାଲାଣ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମୃତ ବିକି ଡମରୁଧର ମହାନ୍ତିଙ୍କ ସ୍ତ୍ରୀ ଇନୁଶ୍ରୀ ମହାନ୍ତି ଗତ ଏପ୍ରିଲ ମାସ 13 ତାରିଖରେ ଟାଉନ ଥାନା ରାଇରଙ୍ଗପୁରରେ ନିଖୋଜ ନେଇ ଲିଖିତ ଅଭିଯୋଗ କରିଥିଲେ। ରାଇରଙ୍ଗପୁର ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ଏବଂ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରାଯାଇଥିଲା। ଏଏସ୍ଆଇ ବିରଞ୍ଚି କୁମାର ନାୟକ, ଏଏସ୍ଆଇ ଡମରୁଧର ମହାନ୍ତ, ଏଏସ୍ଆଇ ସସ୍ମିତା ସାମଲ ପ୍ରମୁଖ ଅନୁସନ୍ଧାନ କରିଥିଲେ। ଡମରୁଧର ସାଗର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଜାମସେଦପୁର ଟାଟା ସହରର ସୋନାରୀରେ ରହୁଥିବା ଖୁସବୁ ସାଗର ଘରକୁ ଅଧିକାଂଶ ସମୟରେ ଯିବା ଆସିବା କରୁଥିଲା। ବର୍ଷେ ପୂର୍ବରୁ ବିକିର ଖୁସବୁ ସାଗର ମହିଳା ସହ ସମ୍ପର୍କ ରହିଥିଲା। ଏହି ଘଟଣା ଡମରୁଧର ତାଙ୍କ ପରିବାରକୁ ନ ଜଣାଇବା ପାଇଁ କହି ଧମକ ଦେଇଥିଲା, ଯାହାଫଳରେ ଖୁସବୁ ସାଗର ଓ ତାଙ୍କ ସ୍ୱାମୀ ମିଶି ହତ୍ୟା ଯୋଜନା କଲେ। ଡମରୁଧରକୁ 21 ଏପ୍ରିଲ ଘରକୁ ଡାକି ପାଣିରେ ନିଦ ବଟିକା ମିଶାଇ ଖୁଆଇଦେଲେ। ତାପରେ ତାଙ୍କୁ ଛାଡ଼ି ଓ ବେକରେ ମାରଣାତ୍ମକ ଆଘାତ କରି ହତ୍ୟା କଲେ। ଏହାପରେ ପୋଲିସ ଛାନଭିନ ପରେ ସାଇଣ୍ଟିଫିକ୍ ସହାୟତା କରି ଡମରୁଧର ଶରୀରର ଖଣ୍ଡବିଖଣ୍ଡିତ ଶରୀର ଝାଡ଼ଖଣ୍ଡ ବିଭିନ୍ନ ସ୍ଥାନରେ ମିଳିଥିଲା ଏବଂ କରତ ବ୍ଲେଡ୍ ଘଟଣାସ୍ଥଳରୁ ମିଳିଥିଲା। ଏହି ଘଟଣାଟି ପରକୀୟା ପ୍ରୀତିରୁ ଘଟିଥିବା ଅନୁମାନ କରାଯାଉଛି। ଉକ୍ତ ଘଟଣାରେ ଝାଡ଼ଖଣ୍ଡ ପୋଲିସ ଏହି ହତ୍ୟାକାଣ୍ଡରେ ସାହାଯ୍ୟ ଓ ସହଯୋଗ କରିଥିଲା। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।